ଓଡ଼ିଶା ପ୍ରଗତି ଦଳର ସଭାପତି। ଆଉ ଆଜି ଆମର ଓଡ଼ିଶା ପ୍ରଗତି ଦଳର ଷଷ୍ଠତମ ବାର୍ଷିକ ଉତ୍ସବ ଥିଲା, ପ୍ରତିଷ୍ଠା ଦିବସ। ଆଉ ଏଇ ଦିବସରେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଉ ଗୋଟେ ଆମେ ଆଲୋଚନା କରି ସ୍ପଷ୍ଟରେ ପହଞ୍ଚିଛୁ ଯେ ଆଗାମୀ ନିର୍ବାଚନରେ, 2024 ନିର୍ବାଚନରେ ଓଡ଼ିଶାର 21 ଲୋକସଭା ଆଉ 147 ବିଧାନସଭାରେ ଓଡ଼ିଶା ପ୍ରଗତି ଦଳ ନିଜସ୍ୱ, କାହା ସହିତ ମେଣ୍ଟ ନ କରି ନିଜସ୍ୱ ର ତରଫରୁ, ଓଡ଼ିଶା ପ୍ରଗତି ଦଳ ତରଫରୁ ଆମେ ପ୍ରାର୍ଥୀ ଦେବୁ।
କ'ଣ ରହିବ ମୁଦ୍ଦା ଆପଣଙ୍କର ନିର୍ବାଚନ ନେଇ?
ଆମର ମୁଖ୍ୟ ମୁଦ୍ଦା ଓଡ଼ିଶାର ଶିକ୍ଷା, ଯେଉଁଟାକି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ସ୍ୱାସ୍ଥ୍ୟ, ହସ୍ପିଟାଲ ମାନଙ୍କରେ, ହସ୍ପିଟାଲ ତ ବହୁତ ବଡ଼ ବଡ଼ କରିଛନ୍ତି ରାଜ୍ୟ ସରକାର, ହେଲେ ଡକ୍ଟର ନାହାନ୍ତି, ଯେଉଁଟାକି ଆଜି ସମସ୍ତେ ଆମେ ଭୁକ୍ତଭୋଗୀ, ଓଡ଼ିଶା ସାରା ଜାଣିସାରିଛନ୍ତି। ଆଉ ଆମେ ଶିକ୍ଷା ସ୍ୱାସ୍ଥ୍ୟକୁ ନେଇକି ଆମେ ମଇଦାନକୁ ଓହ୍ଲାଇବୁ।
ସରକାରଙ୍କ ପାଖରେ କଳବଳ ସବୁ ଅଛି, ଆପଣଙ୍କ ପାଖରେ କ'ଣ ଅଛି?
ଦେଖନ୍ତୁ, ତାଙ୍କ ପାଖରେ କଳବଳ ତ ଅଛି, ଆମ ପାଖରେ କିଛି ନାହିଁ। ଆମ ପାଖରେ ବାହୁବଳ ନାହିଁ, ଧନବଳ ନାହିଁ, ଲେକିନ ଲୋକଙ୍କର ଯେଉଁ ମନୋବୃତ୍ତି ରହିଛି ଯେ ଏଇଥର ଓଡ଼ିଶାରେ ଆମେ ସରକାର ଚେଞ୍ଜ କରିବୁ, ଯେଉଁ ସଂକଳ୍ପ ଜନତା ନେଇଛନ୍ତି, ତାର ଫାଇଦା ଓଡ଼ିଶା ପ୍ରଗତି ଦଳ ଉଠେଇବ।
ସାର୍, ଓଡ଼ିଶାରେ ଏବେ କେତେ ଜଣ ଅଛନ୍ତି, ଯେଉଁ ଆପଣଙ୍କ ଦଳରେ କେତେ ଜଣ ମେମ୍ବର ଏବେ ଅଛନ୍ତି?
ବର୍ତ୍ତମାନ ଆମର ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଆମର ସଂଗଠନ ଆମେ କରିସାରିଛୁ, ଯେଉଁଟାକି ଆମେ ଆମ ଦଳ ତରଫରୁ ମଇଦାନକୁ ଆମେ 147 ବିଧାନସଭା ଆଉ 21 ଲୋକସଭାରେ ଆମେ ପ୍ରାର୍ଥୀ ଦେବୁ।
Thank you.
ରାଜ୍ୟ ସଭାପତି, ମହିଳା ମୋର୍ଚ୍ଚା, ଓଡ଼ିଶା ପ୍ରଗତି ଦଳ। ମୁଁ ଆମ ସବୁ ଭଉଣୀମାନଙ୍କ ସାଥିରେ ଅଛି, ମୋ ଭାଇ ଜନ୍ମଜୟ ଭାଇଙ୍କ ସାଥିରେ ଅଛି। ଏଇ ପ୍ରଗତି ଦଳ ପାଇଁ ମୁଁ ଜୀବନ ସାରା ରହିବି। ଆଉ ପ୍ରତି ମହିଳାମାନଙ୍କର ସମ୍ମାନ ରକ୍ଷା ପାଇଁ ଆଉ ଦେଶର କେମିତି ବିକାଶ ପାଇଁ, ସବୁ ପାଇଁ ଆମ ଭାଇ ସହିତ ମୁଁ ଏକାଥରେ ଠିଆ ହେଇ ରହିଛି।
ମହିଳାମାନଙ୍କ ପାଇଁ କ'ଣ କାମ କରିବା ପାଇଁ ଚାହୁଁଛନ୍ତି?
ମହିଳାମାନଙ୍କର ସମ୍ମାନ ରକ୍ଷା, ଯେଉଁ ମଦ ଆମର ଜୀବନ ନଷ୍ଟ କରିଦେଲାଣି, ସେଥିପାଇଁ ଗୋଟିଏ ଯୋଜନା କରିବୁ। ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ନେବୁ, ଆର୍ଥିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ସେମାନଙ୍କର ମେଣ୍ଟାଲ ଯେମିତି ସେମାନେ ସବୁବେଳେ ଠିକ୍ ରହିପାରିବେ, ସେଇ ସବୁ ଜିନିଷକୁ ଆମେ ଆଖି ଆଗରେ ରଖି ଏଇ ପ୍ରଗତି ଦଳକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଦଳର ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ଅଛି ମହିଳା ମୋର୍ଚ୍ଚାର। ତେଣୁ ଆମର ଲକ୍ଷ୍ୟ ହେଉଛି, ଆମେ ଯେଉଁ ଏଇ ଓଡ଼ିଶା ପ୍ରଗତି ଦଳକୁ ଆଗକୁ ନେବାକୁ ଚାହିଁଛୁ, ଆମେ ସବୁ ଏ 30ଟା ଜିଲ୍ଲାରେ ମଧ୍ୟ ଆମର ସଂଗଠନ ଚାଲିଛି। ଆମର ଲକ୍ଷ୍ୟ ହେଲା, ଆମେ କାହା ବିରୁଦ୍ଧରେ ଯିବାନି, କୌଣସି ରାଜନୈତିକ ବିରୁଦ୍ଧରେ ନ ଯାଇକି ଆମେ କେମିତି ନିଜେ ନିଜକୁ ସକ୍ଷମ କରିପାରିବା, ଏ ଦଳକୁ ଆଗକୁ ନେଇପାରିବା, ଏ ଲକ୍ଷ୍ୟ ଆମର। ଅଲରେଡ଼ି 2019 ମସିହାରେ ପ୍ରାର୍ଥୀ ଅଲରେଡ଼ି ଆ ପାଇଁ କଣ୍ଟେଷ୍ଟ କରିସାରିଛନ୍ତି। କିନ୍ତୁ ଏଥରକ ଯେଉଁ ଆଗାମୀ ନିର୍ବାଚନରେ ଆମର ଅଛି, ଚାରୋଟି ପର୍ଯ୍ୟାୟରେ ଏପ୍ରିଲ ମାସରେ ହେବାକୁ ଯାଉଅଛି, ସେଥିରେ ମଧ୍ୟ ଆମେ ସବୁ ଜିଲ୍ଲାରେ ଆମର ଏମଏଲଏ ଆଉ ଏମପି କ୍ୟାଣ୍ଡିଡେଟ୍ ପାଇଁ ଆମେ ମଧ୍ୟ ସିଦ୍ଧାନ୍ତ ନେଇଛୁ ଦେବା ପାଇଁ। ଆମର ଲକ୍ଷ୍ୟ ହେଲା, ଆମେ କେମିତି ଏ ଦଳକୁ ଆଗକୁ ନେଇ ଆମର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ କେମିତି ସବୁର ସମାଧାନ, ଲୋକମାନଙ୍କର ସେବା କରିବା ମନୋବୃତ୍ତି ନେଇ ଆମେ ଆଗକୁ ଆସିଛୁ ସମାଜର ସେବା କରିବା ପାଇଁ। ଯେଉଁଠି କାହାର ଅଭାବ ପୂରଣ ହେଇପାରୁନାହିଁ, କେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, କେଉଁ ହସ୍ପିଟାଲରେ ଡକ୍ଟର ନାହାନ୍ତି, ରୋଗୀ ଉପଯୁକ୍ତ ଚିକିତ୍ସା ପାଇପାରୁନାହିଁ, ସେଥିପାଇଁ ଆମେ ଏସବୁ ନେଇକି ଆମେ ଗୋଟେ ସଂଗଠନ ଗଢ଼ିଛୁ, ଯାହାଫଳରେ କି ଏଇ ନିର୍ବାଚନରେ ଆମେ 100% ଚେଷ୍ଟା କରି ଆଗକୁ ନେବା ପାଇଁ ଆମ ଦଳ ପାଇଁ ଆମେ ଆଜି ଏଠି ଗୋଟେ ଆୟୋଜନ କରିଛୁ, ସଭାର ଆୟୋଜନ କରିଛୁ। ଯେହେତୁ ଆଉ ଗୋଟେ ଅନୁକୂଳ ପାଗ ଆମକୁ ଦେଇନାହିଁ, ଆହୁରି ମଧ୍ୟ ଅନେକ ଆସି ଏଠି ଯୋଗ ଦେବାର ଅଛି। ତେଣୁ ଭଗବାନଙ୍କୁ ଆମେ ନିକଟରେ, ଏଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ନିବେଦନ, କେମିତି ଆମ ଦଳକୁ ଆଗକୁ ନେଇକି ଆମକୁ ଏ ଆଗାମୀ ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ହେବା ପାଇଁ ଆମକୁ ସୁଯୋଗ ପ୍ରଦାନ କରନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ।